ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 9ଟା ବାଜିଲାଣି। ସକାଳୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା କେବେ ଟାଇମ୍ ହେଉନି। ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇକି ପ୍ରିୟାଂଶୁ ଉଠୁଛି, ତା କଥା ବୁଝିଲା ବେଳକୁ ଟାଇମ୍ ବିଲକୁଲ ହେଉନି। ତ ଭାବିଲି ଆଜି ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଜି ଦେଖିବା ଦିନସାରା ସବୁ କ'ଣ ଚାଲିଛି। ଗରମ ତ ପ୍ରବଳ ହେଉଛି ପୁରା ସକାଳୁ ସକାଳୁ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ଦିନ ସାରା ସବୁ କ'ଣ ଚାଲିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା କେତେ ଦୂର ହେଇପାରୁଛି।
ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ତ ରେଳମନ୍ତ୍ରୀ ଇଏ ପୁରା ଟ୍ରାଜେଡିର ଦେଇ ସାରିଛନ୍ତି ଏବଂ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଦିଆଯାଇଛି ମୃତକଙ୍କର
ପୁରା ବେକରେ ଗଳେଇକି ପୁଣି ବଜଉଛି।
କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ
କ'ଣ ଏଇ ବ୍ୟାଟ୍ରେ?
ଏପଟେ ଆପଣ ଦେଖୁଛନ୍ତି ଯେ ଏମ୍ କେ ଷ୍ଟାଲିନ ଯିଏକି
ତ ସକାଳୁ ସକାଳୁ ବ୍ୟାଟ୍ ବଲ୍ ଖେଳ ହବ।
ଇଏ ପୁରା କେମିତି ରେସ୍କ୍ୟୁ ଅପରେସନ ଚାଲିଛି, କ'ଣ ପ୍ରକୃତରେ ଘଟିଛି କରୁଛନ୍ତି, କାରଣ କରମଣ୍ଡଳ
ବ୍ୟାଟ୍ ନାହିଁ।
ପୁରା ପ୍ରକରଣକୁ ବୁଝିପାରୁଥିବେ, ପୁରା ସେ ଅଘଟଣକୁ ବୁଝିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏ ଅଘଟଣ, କେମିତି ଟ୍ରେନର ବଗି ଗୁଡ଼ିକ ଡିଆଜେଲ
ହଁ। କୁଆଡ଼େ ଚାଲିଲୁ? ଚାଲିଲୁ କୁଆଡ଼େ?
ଆକୁ ବୟାନ
କୁଆଡ଼େ ଚାଲିଲୁ? ଧୀରେ। ଏଠି ଦେଖନ୍ତୁ, ତା ବାପା ଏଇଖିଣା ବାହାରିଲେ ଯିବା ପାଇଁ, ତ ତାଙ୍କ ପଛରେ ଦୌଡ଼ି ଦୌଡ଼ିକି ଚାଲିଛି, କାଳେ ତା ବାପା ପଳେଇବେ, ତାକୁ ନେବେନି ବୋଲି ଦୌଡ଼ିଛି ତାଙ୍କ ପଛରେ।
ସେଟା ଅନ୍ ହେଇଛି, ଅନ୍ ହେଇଛି।
ଓହ୍ଲା।
ହର୍ନ କରିଦେଇଥା।
ହେଲା ହେଲା, ଓହ୍ଲା, ବାଇ କରିଦେ। ଗେଲା କରିଦେ। କ'ଣ ଦେଖିବୁ? କ'ଣ ଦେଖିବୁ ଫୋନରେ? ଫୋନରେ କ'ଣ ଦେଖିବୁ? ମଙ୍କି ବା ଗଛରେ ଅଛି। ମଙ୍କି ଗଛରେ ଅଛି। ମଙ୍କି କ'ଣ ଫୋନରେ ଥାଏ କି? ଓ। ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା, ଖିଆପିଆ ସରିଗଲା, ସକାଳ କାମ ସବୁ ସରିଗଲା। ଆଉ ପ୍ରିୟାଂଶକୁ ସେତେବେଳେ ଜିଦି କଲା ହେଉଛି ଫୋନ୍ ଦେଖିବା ପାଇଁ, କାହିଁକିନା ଆଜିକାଲି ପିଲା ବିନା ଫୋନ୍ରେ ତାଙ୍କର ଖାଇବା ହେବନି। ତ ଫୋନ୍ ଦେଖିବା ପାଇଁ ଜିଦି କଲା। ଫୋନ୍ ଧରିକି ଅଧଘଣ୍ଟା ପୁରା ଲଗେଇଲା ଖାଇବା ପାଇଁ। ଆଉ ଏତେ ପରିଶାନ ପୁରା କରୁଛି, ଏତେ ହଇରାଣ କରୁଛି ଯେ ହେଉଛି ଖାଇବା ପାଇଁ ସକାଳେ କ'ଣ, ଖରାବେଳେ କ'ଣ, ରାତିରେ କ'ଣ, ସବୁବେଳେ ଯେତେବେଳେ ବି ଖାଉଛି ଅଧଘଣ୍ଟା ଘଣ୍ଟାଟିଏ ଲାଗୁଛି ପୁରା ଖୋଇଦେବା ପାଇଁ ତାକୁ। ବହୁତ ହଇରାଣ କରୁଛି। ଆଉ ତାପରେ ରୋଷେଇବାସ ଆରମ୍ଭ ହେଇଗଲାଣି।
ଆଉ ଏଠି ଚୁଲିରେ ବସିଛି, ଭାତ ବସିଛି, ଭାତ ହେଇଗଲାଣି, ପଖାଳ ଆଜି ହେବ। ଗରମ ତ ଯେଉଁଭଳିଆ ହେଉଛି ଜାଣୁଥିବେ, ଆଉ ଇଏ ଗରମ ଭାତ ଟୋଟାଲି ଖାଇ ହେଉନି। ପଖାଳ ପ୍ଲାନିଂ ହେଲା, ପଖାଳ ହେଉଛି ଆଉ ଶାଗ ଭଜା ହେବ। ଆଉ ମୁଁ ଗୋଟେ ଆପଣଙ୍କ ସହିତ ଆଜି ବଢ଼ିଆ ରେସିପି ସେୟାର କରିବି। ଗାଁ ଏରିଆରେ ବେଶୀ ଭଲ ବନଉଥିବେ ସେ ରେସିପିଟା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ରେସିପିଟା ମୁଁ ଆପଣଙ୍କୁ ଦେଖେଇବି। ଭାତ ହେଇସାରିଲା ପରେ ବନା ହେବ। ଆଉ ଦେଖିବା ଚୁଲିରେ ବନେଇବି କି ଗ୍ୟାସ୍ରେ ବନେଇବି ଏପର୍ଯ୍ୟନ୍ତ ଭାବିନି। କୁଆଡ଼େ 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 କୁଆଡ଼େ? କି ଖୁସି, କି ଖୁସି! ତୁ ଆସିଲୁ? ତୁ କାହିଁକି ଆସିଲୁ?
ମୁଁ ତମକୁ ଡାକୁଛି।
ହଁ, ଡାକୁଥିଲୁ ମୋତେ? କାହିଁକି ଡାକୁଥିଲୁ?
ମୁଁ ତମକୁ କହିବି।
କ'ଣ?
ମୁଁ ତମକୁ କହିବି ଡାକୁଛି।
ମୋ କୋଡ଼ରେ? ହଁ। କ'ଣ ହେଲା? କ'ଣ ହେଲା? କ'ଣ? କୋଉଠିକି ଯିବୁ? କୋଉଠିକି ଯିବୁ? କୋଉଠିକି? ଆରେ ଦାଦୁ ସାଙ୍ଗେ ସାଙ୍ଗେ ଆସିବେ। ଯିଏ ଯୋଉଠିକି ଯିବେ ତତେ ଖାଲି ନେଇକି ଯିବେ। ବଢ଼ିଆ ହେଇଛି। ଗଲା ଗଲା, ସେ ଗାଡ଼ି ଗଲା, ଭାଙ୍ଗିଲା। ଏ କ'ଣ ଭଲ କି ଦେଲା? ଏ କ'ଣ କରୁଛୁ? ଭାଙ୍ଗିବ ତ, ସେ ଗାଡ଼ି ଭାଙ୍ଗିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଯେମିତିକି ଆଗରୁ କହିଥିଲି, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଗାଁ ଏରିଆରେ ହିଁ ବେଶୀ ବନାଯାଏ। ବାହାରେ ଏତେ ଆଭେଲେବୁଲ୍ ହେଇନଥାଏ, କିନ୍ତୁ ଗାଁରେ ଆରାମସେ ମିଳିଯାଇଥାଏ। ତ ଚାଲନ୍ତୁ, ତ ରେସିପି ପାଇଁ ମୁଁ ଏବେ ପ୍ରିପେୟାର କରୁଛି ମସଲା। ସୋରିଷ, ରସୁଣ, ପାଣି ଅଳ୍ପ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ତ ମସଲା ପ୍ରିପେୟାର ପରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଜିନିଷଟା କ'ଣ। ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରିଦେବେ ଯଦି ବିଲକୁଲ ଜାଣିପାରିବେ ନାହିଁ। ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣ ସେ ଜିନିଷଟା ବନେଇଛନ୍ତି କି ନାହିଁ କମେଣ୍ଟ କରିକି ମୋତେ କହିବେ, ଆଉ କେମିତି ଲାଗିଲା ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ମୋତେ କହିବେ। ଓକେ, ତ ଚାଲନ୍ତୁ ପ୍ରିପେୟାର କରିବା। ତ ଏଠି ମୁଁ ପିଆଜ କାଟୁଛି ତରକାରୀ ପାଇଁ। ମୁଁ ଏଠି 2ଟା ଛୋଟ ଛୋଟ ପିଆଜ ନେଇଛି। ଏଠି ତରକାରୀ ପାଇଁ ମୁଁ ନେଇଛି ଆଳୁ, ସାରୁ, ମାଟି ଆଳୁ ଛୋଟ ଛୋଟ ପିସ୍ କରି କଟା ହେଇଛି। ସେଟା ହେଉଛି ଖଡ଼ା ଶାଗର ମୂଳ ଆଉ ବାଇଗଣ, କଖାରୁ, ପଣସ ମଞ୍ଜି। ଖଡ଼ା ଶାଗର ଯେଉଁ ମୂଳଟା ହେଉଛି ପୁରା ମୋଟା ମୋଟା ମୂଳ ଥିବ, ତ ସେଇ ମୂଳ ଗୁଡ଼ା ହେଉଛି କଟା ହେଇକି ଏଠି ରହିଛି। ତ ସେଇଟା ଆଜି ତରକାରୀ କରିବା। ତ ସେଇଟା କେବଳ ସୋରିଷ ମସଲା ଦେଇକି ରାନ୍ଧିଲେ ହିଁ ଭଲ ଲାଗେ। ତ ଦେଖନ୍ତୁ ମୁଁ କେମିତି ସେଇଟାକୁ ପ୍ରିପେୟାର କରୁଛି। ତ ଏଠି କଡ଼େଇ ତ ତାତିଗଲାଣି, ତ ଆଗେ ସୋରିଷ ତେଲ ପକାଇବା। ତ ତେଲ ତାତିଗଲାଣି। ଏଠି ଆମେ ସବୁ ଯେଉଁ ରହିଛି ଖଡ଼ା ଶାଗର ଯେଉଁ ମୂଳଟା ରହିଛି, ତ ସେଟା ଆଉ ଆଳୁ, ସାରୁ, ମାଟି ଆଳୁ ଯେଉଁ ଟିକେ ଟାଣ ପରିବା ସବୁ, ସେଗୁଡ଼ା ସବୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ତେଲରେ ସେଗୁଡ଼ା ସବୁ ପକାଇଦେବା। ପଣସ ମଞ୍ଜି, କଖାରୁ ଆଉ ବାଇଗଣକୁ ପଛରେ ପକାଇବା। ଆଗେ ଏଗୁଡ଼ା ସବୁ ଟିକେ ତେଲରେ ପକାଇକି ତାକୁ ଟିକେ ଭଲକି ଭାଜିଦେବା ଟିକେ।
ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇ ଦେଇ ତାକୁ ଟିକେ ଭଲକି ଗୋଳେଇ ଦେଇକି ଢାଙ୍କିଦେବା। ତ ଏଇଟା ଏବେ ଦେଖନ୍ତୁ ହେଇଗଲାଣି। ତ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଆକ୍ଚୁଆଲି ଏଥିରେ ମୁଁ ଏକାଥରେ ତେଲ ପକାଇକି ତାପରେ ଶୁଖିଲା ଲଙ୍କା ଆଉ ପିଆଜ ପକାଇକି ପରିବା ପକାଇବାର ଥିଲା, କିନ୍ତୁ ମୁଁ ଭିଡ଼ିଓ କରିବା ଚକ୍କରରେ ସେଇଟା ଭୁଲିଗଲି। ତ ଆଗେ ସେଥିପାଇଁ ପରିବାଟା ପକାଇଦେଲି, ଯେହେତୁ ଭାଜି ହେଇଗଲା ପରିବାଟା ଟିକେ। ଏବେ ତାକୁ ବାହାର କରିଦେବା। ତ ଏବେ ସେ ଯେଉଁ ତେଲ ଅଛି, ସେଥିରେ ଆମେ ଶୁଖିଲା ଲଙ୍କା ଦୁଇଟା ଆଉ ସେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜ ପକାଇଦେବା। ପିଆଜ ଏବେ ଦେଖନ୍ତୁ ହେଇଗଲା। ଏବେ ସେ ଯେଉଁ ପରିବା ମୁଁ ରଖିଥିଲି, ସେ ପରିବାକୁ ଏବେ ପକାଇଦେବା। ତ ଏଇଟା ଦେଖନ୍ତୁ, ତ ତାକୁ ଆମେ ଗୋଳେଇଦେବା ଭଲକି। ତାପରେ ଏଇଟା ତ ହେଇଗଲାଣି। ଏବେ ତା ଦେହରେ ଆମେ ମସଲା ପକାଇବା। ମୁଁ ଯେଉଁ ସୋରିଷ ମସଲା ରଖିଛି ନା, ତ ସୋରିଷ ମସଲାକୁ ସବୁବେଳେ ପାଣି ପୂରେଇବେ ଟିକେ ମସଲାରେ, ବେଶୀ କରି ଟିକେ ପାଣି ଦେଇଦେବେ। ତ ତଳତଳୁଆ କ'ଣ ହେବ ନା, ଚୋପା ଯେଉଁ ଥିବ, ଚୋପା ଗୁଡ଼ା ସେଇଟା ସବୁ ତଳୁ ତଳତଳୁଆ ରହିଯିବ। ତ ତାକୁ ପକାଇଲେ କ'ଣ କି ସେ ଯେଉଁ ଚୋପା ଗୁଡ଼ା ସବୁ ମସଲାରେ ପଳେଇଯାଏ ନା, ତରକାରୀଟା ଟିକେ ବେଶୀ ହେଇଯାଏ, ମସଲା ମସଲା ଟାଇପ୍ର ହେଇଯାଇଥାଏ ବେଶୀ। ତ ଚୋପା ଗୁଡ଼ା ବାହାରିଗଲେ କ'ଣ ହେବ ନା, ଯେତିକି ଦରକାର କ୍ୱାଣ୍ଟିଟିର ବେଶୀ ମସଲା ବି ହେବନି, ଆଉ ପାଟିକୁ ବେଶୀ ସୋରିଷ ଚୋପା ଗୁଡ଼ା ଯେଉଁ ଲାଗେ ସେଇଟା ବି ଲାଗିବନି। ତ ସବୁବେଳେ ମସଲା, ସୋରିଷ ମସଲା ଯେଉଁଥିରେ ବି ଦେଉଛନ୍ତି ନା, ତ ଟିକେ ତା ଦେହରେ ପାଣି ବେଶୀ କରିକି ଟିକେ ଦେଇଦେବେ, ତ ସେଇଟା ଭଲ ହେବ। ଏଠି ଦେଖନ୍ତୁ ଚୋପା ଗୁଡ଼ା ସବୁ କେମିତି ତଳକୁ ରହିଯାଇଛି। ତ ଏମିତି ବେଶୀ କରି ଟିକେ ପାଣି ଦେଇଦେଲେ, ଦେଖନ୍ତୁ ତଳ ତଳ କେତେ ଚୋପା ରହିଛି। ମୁଁ ଏଥିରେ ଦେଖନ୍ତୁ 2ଟା ଶୁଖିଲା ଲଙ୍କା ଯେହେତୁ ପକାଇଥିଲି, ତ ଟେଷ୍ଟ ୱାଇଜ୍ ଆପଣ କେତେ ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ପକାଇବେ। ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ପକାଉଛି। ପରିବାରେ ଯେତେବେଳେ ମୁଁ ଲୁଣ ପକାଇଥିଲି, ତ ଏବେ ମୁଁ ତରକାରୀରେ ସେଇ ହିସାବରେ ଲୁଣ ପକାଉଛି। ତ ଆପଣ ଦେଖିକି ଲୁଣ ପକାଇବେ। ଅଲଣା ହେଲେ ତ ଚଳିବ, ଆଉ ଲୁଣ ପକାଇକି ଖାଇପାରିବେ। ଯଦି ଲୁଣିଆ ହେଇଗଲା ତାହେଲେ ଗଲା ସେ ତରକାରୀ। ତ ଏବେ ଦେଖନ୍ତୁ ତରକାରୀ ଫୁଟିଗଲାଣି ଭଲ ଭାବରେ। ତ ଯେଉଁ ବାଇଗଣ ଆଉ କଖାରୁ ଆମେ ରଖିଛନ୍ତି, ଏବେ ବାଇଗଣ କଖାରୁ ପକାଇଦେବା। ଏବେ ଦେଖନ୍ତୁ ତରକାରୀର ଲୁକ୍ଟା କ'ଣ ସୁନ୍ଦର ଦେଖାଯାଉଛି ନା? ଆଖିକୁ ଯଦି ଖାଇବା ଜିନିଷ ସୁନ୍ଦର ଦେଖାଗଲା, ଅଟୋମେଟିକ୍ ମନ କହିବ ସେ ଜିନିଷ ଖାଇବା ପାଇଁ। ତ ଆପଣ ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବାସ୍ ସେଇଟା ଆଉ ଟିକେ ସିଝିବ। ଏଠି ଦେଖନ୍ତୁ ଏଇଟା ଏବେ ହେଇଗଲାଣି, ଆଉ ପରିବା ଗୁଡ଼ା ବି ସବୁ ସିଝିଗଲାଣି। ବାସ୍ ସେତିକିରୁ ହିଁ ଆମେ ତାକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ ମୁଁ ଲାଷ୍ଟକୁ ନଡ଼ିଆ କୋରିକି ରଖିଛି। ତ ନଡ଼ିଆ କୋରା ଟିକେ ଲାଷ୍ଟକୁ ପକାଇବେ ସେଥିରେ, ତା ଟେଷ୍ଟ ଆହୁରି ବଢ଼ିଯିବ, ଭଲ ଲାଗିବ ଆହୁରି। ତ ଦେଖନ୍ତୁ ନଡ଼ିଆ କୋରା ପକାଇଦେଲି। ଏଇଟା ହେଉଛି ଫାଇନାଲ୍ ତା'ର ଲୁକ୍। ଆଉ ଏବେ ଗୋଳେଇ ଦେବା।
ବାସ୍, ହେଇଗଲା ତରକାରୀ। ତରକାରୀଟି ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଆଉ ବନେଇକି ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଓକେ। ଏଠି ଦେଖନ୍ତୁ ପ୍ରିୟାଂଶକୁ, ଗାଧୁଆ ପାଧୁଆ ସରିଲା, ଏଇଖିଣା ଠାକୁର ଘରକୁ ଆସି ନମସ୍କାର କରିବା ପାଇଁ। ତାର ଆଜି କ'ଣ ମନ ହେଲା ନମସ୍କାର କରିବା ପାଇଁ, କହିଲା ମାମା ମୋତେ କଛା ମାରିଦିଅ। ତ ବି କଛା ମାରିକି ରୁମାଲ ଗୋଟେ ପାଇଲି, ରୁମାଲ ତା କାନ୍ଧରେ ପକାଇଦେଲି, ଆସିଲା ନମସ୍କାର କରିବା ପ୍ରିୟାଂଶର ଆଖି ଆଗରେ ତାର ଫେଭରେଟ୍ ଜିନିଷ ପଡ଼ିଗଲା।
ନମସ୍କାର କରିକି ଯାଉଁ ଯାଉଁ
ଆଜିକାଲି ଯେଉଁଟାକି ସେ ଭାତ ଖାଉନି ତା ବିନା। ତ ଦେଖନ୍ତୁ ସେଇଟା କ'ଣ ତାର ଫେଭରେଟ୍। ଆଉ ମୁଁ ଯାଉଛି ଏବେ ତାକୁ ଖୋଇଦେବି। ଖୋଇ ଦେଇ ସାରିଲା ପରେ ତାକୁ ଶୁଆଇଦେବି। ସେ ଶୋଇ ସାରିଲା ପରେ ଯାଇକି ଆମେ ସମସ୍ତେ ଲଞ୍ଚ କରିବୁ।
ମାଙ୍ଗ ଖାଇବି।